ଚାଲନ୍ତୁ ଆଜି କିଛି ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଜାଣିବା। ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ପଶୁ କେଉଁଟି? ଏ ସିଂହ, ବି ବାଘ, ସି ହାତୀ, ଡି ଘୋଡ଼ା। ଉତ୍ତର ବି ବାଘ। ଦ୍ୱିତୀୟ ପ୍ରଶ୍ନ, ଭାରତର ଜାତୀୟ ଫୁଲ କେଉଁଟି? ଏ ଗୋଲାପ, ବି ଜବା, ସି ପଦ୍ମ, ଡି ଚମ୍ପା। ଉତ୍ତର ସି ପଦ୍ମ। ତୃତୀୟ ପ୍ରଶ୍ନ, କେଉଁ ଗ୍ରହ ସବୁଠାରୁ ନିକଟ ସୂର୍ଯ୍ୟର? ଅପସନ୍ ଏ ପୃଥିବୀ, ବି ମଙ୍ଗଳ, ସି ବୁଧ, ଡି ଶୁକ୍ର। ଉତ୍ତର ସି ବୁଧ।
ଚତୁର୍ଥ ପ୍ରଶ୍ନ, ଓଡ଼ିଶାର କେଉଁ ସହରକୁ ସିଲଭର ସିଟି କୁହାଯାଏ? ଅପସନ୍ସ ଏ ପୁରୀ, ବି କଟକ, ସି ଭୁବନେଶ୍ୱର, ଡି ରାଉରକେଲା। ଉତ୍ତର ବି କଟକ। ପଞ୍ଚମ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କେଉଁଟି? ଏ ବନ୍ଦେ ମାତରମ୍, ବି ଜନଗଣମନ, ସି ସାରେ ଜହାନ ସେ ଅଚ୍ଛା, ଡି ଏଇ ମେରେ ୱତନ। ଉତ୍ତର ବି ଜନଗଣମନ। ଷଷ୍ଠ ପ୍ରଶ୍ନ, ପୃଥିବୀର ସବୁଠାରୁ ଲମ୍ବା ନଦୀ କେଉଁଟି? ଏ ଗଙ୍ଗା, ବି ନୀଳ, ସି ଆମାଜନ, ଡି ଜାଙ୍ଗସି। ଉତ୍ତର ବି ନୀଳ। ସପ୍ତମ ପ୍ରଶ୍ନ, କେଉଁ ଧାତୁ ତରଳ ଅବସ୍ଥାରେ ରହେ? ଅପସନ୍ ଏ ସୁନା, ବି ରୂପା, ସି ପାରା, ଡି ଲୁହା। ଉତ୍ତର ସି ପାରା। ଅଷ୍ଟମ ପ୍ରଶ୍ନ, ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଅପସନ୍ ଏ ଗାନ୍ଧୀ, ବି ନେହେରୁ, ସି ଅଟେଲ, ଡି କଲାମ। ଉତ୍ତର ବି ନେହେରୁ। ନବମ ପ୍ରଶ୍ନ, ଓଡ଼ିଶାର ପ୍ରସିଦ୍ଧ ମନ୍ଦିର କେଉଁଟି? ଅପସନ୍ ଏ ଲିଙ୍ଗରାଜ, ବି କୋଣାର୍କ, ସି ଜଗନ୍ନାଥ, ଡି ସମସ୍ତ। ଉତ୍ତର ଡି ସମସ୍ତ। ଦଶମ ପ୍ରଶ୍ନ, ଭାରତର ଜାତୀୟ ଗଛ କିଏ? ଅପସନ୍ ଏ ଆମ୍ବ, ବି ବଟ, ସି ନିମ୍ବ, ଡି ପିପଳ। ଉତ୍ତର ଡି ବଟ।